ଆଜି ବି ବଞ୍ଚିଛି ମାନବିକତା। ପୁରା ଗାଁ ପାଲଟିଛି ପରିବାର। କୋମା ଅବସ୍ଥାରେ ଜୀବନ ସହିତ ଯୁଦ୍ଧ କରୁଥିବା ଜଣେ ଯୁବକଙ୍କୁ ବଞ୍ଚେଇବା ପାଇଁ ପୁରା ଗାଁ ହୋଇଛି ଏକଜୁଟ। ଜଣଙ୍କୁ ବଞ୍ଚେଇବା ପାଇଁ ଭିକ ମାଗୁଛନ୍ତି ପୁରା ଗ୍ରାମବାସୀ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଚକପଦା ଗାଁରେ। ଏହି ଗାଁର ଦୈତାରୀ ବାରିକଙ୍କ 30 ବର୍ଷୀୟ ପୁଅ ସନ୍ତୋଷ ବାରିକ ଦୁର୍ଘଟଣାରେ ଗୁରୁତର ହୋଇ କୋମା ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଆଇସିୟୁରେ ଭର୍ତ୍ତି ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ବାପା, ମା, ପତ୍ନୀ ଏବଂ ଦେଢ଼ ବର୍ଷର ଝିଅକୁ ନେଇ ସନ୍ତୋଷଙ୍କ ପରିବାର। ସନ୍ତୋଷ ଏକ କାଠ ଦୋକାନରେ କାମ କରି ଯାହା କିଛି ରୋଜଗାର କରନ୍ତି, ନିଜର ପରିବାର ଚଳାଇବାକୁ କଷ୍ଟ ହୋଇଥାଏ। ତାଙ୍କ ବାପାଙ୍କ କାନକୁ ଶୁଣାଯାଉନଥିବା ବେଳେ ମା ମାନସିକ ବିକାରଗ୍ରସ୍ତ ରୋଗୀ। ପରିବାରର ଅବସ୍ଥା ଭଲ ନଥିବା ବେଳେ ସନ୍ତୋଷଙ୍କ ଚିକିତ୍ସା ପାଇଁ 8ରୁ 10 ଲକ୍ଷ ଟଙ୍କା ଆବଶ୍ୟକ ଥିବା ଡାକ୍ତର କହିଛନ୍ତି। ଫଳରେ ସନ୍ତୋଷଙ୍କ ଚିକିତ୍ସା ପାଇଁ ଗାଁର ଗ୍ରାମବାସୀମାନେ ଏକଜୁଟ ହୋଇ ଗାଁ ଗାଁ ବୁଲି ଚାଉଳ ଓ ଟଙ୍କା ଭିକ୍ଷା ମାଗୁଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ନିଜ ସକ୍ଷମ ଅନୁଯାୟୀ ଚାଉଳ ଏବଂ ଟଙ୍କା ଦେଉଥିବା ବେଳେ ବିଦେଶରେ ରହିଥିବା ବ୍ୟକ୍ତିମାନେ ଫୋନ୍ପେ ମାଧ୍ୟମରେ ଟଙ୍କା ପଠାଉଛନ୍ତି। ଅନ୍ୟପଟେ ସନ୍ତୋଷଙ୍କ ଭଉଣୀ ସୁକାନ୍ତି ବାରିକ ବାପଘରେ ରହି ବାପା ମାଙ୍କ ଦେଖାଶୁଣା କରୁଥିବା ବେଳେ କାନ୍ଦି କାନ୍ଦି ଭାଇଙ୍କ ଦୁଃଖ କହିବା ସହିତ ସହାୟତାର ହାତ ବଢ଼ାଇଲେ ଭାଇ ନୂଆ ଜୀବନ ପାଇବ ବୋଲି କହିଛନ୍ତି।
ବଡ଼ଦିନ ଯେଉଁ ଗଲା ରବିବାର, ସେ ଯାଇଥିଲା ଉଝା ପୋଖରୀର। ମୋ ଭାଇ ଗୋଟେ କାଠ କାମ କରେ, ସେଠିକି କାଠ କାମ କରିବାକୁ ଯାଇଥିଲା। 6:30 ଟାଇମ୍ରେ ଫେରୁଥିଲା। ସିଏ ଗୋଟେ ଟ୍ରାକ୍ଟର ଆକ୍ସିଡେଣ୍ଟର ବ୍ରେନ୍ ମାଡ଼ ହେଇଯାଇଛି। ଏବେ ବହୁତ ଟଙ୍କା ଦରକାର ହେବ। ଆଉ ମୋର ବାପା ହେଉଛନ୍ତି ଜଣେ ଡାଇବେଟିସ୍ ପେସେଣ୍ଟ, ମା' ବି ହେଉଛି କାନକୁ ଶୁଭୁନାହିଁ। ଆଉ ଘରର ଆର୍ଥିକ ସମସ୍ୟା ବହୁତ ଖରାପ। ଯଦି ଆପଣମାନେ କିଛି ସାହାଯ୍ୟ କରନ୍ତେ, ମୋ ଭାଇ ଜୀବନ ପାଇ ଘରକୁ ଫେରନ୍ତା।
ପୁଅ ତାର ଯାଇଥିଲା କାମକୁ ସକାଳୁ, ଆଉ ରାତି ପର୍ଯ୍ୟନ୍ତ ଫେରିଲା ନାହିଁ। କେଉଁଠି ଆକ୍ସିଡେଣ୍ଟ ହେଇଛି ବାଟର, ଆଉ ମୁଁ ଜାଣିନାହିଁ ତାର କୁଆଡ଼େ ନେଇଯାଇଛନ୍ତି। ପୁଅ ବୋଉଟି ଏକୁଟିଆ, ଆଉ ସେ କାହାକୁ ଡାକିକି ନେଇଯାଇଛି। ଆଉ ସବୁ ଏଇର ମୁଁ ତ ଜାଣିନାହିଁ। ଆଜି ପର୍ଯ୍ୟନ୍ତ ଶୁଣୁଛି ଯେ ଭୁବନେଶ୍ୱରରେ ଅଛି। ଆଉ ମୁଁ କେମିତି ଚଳିମି? ମୋର ଗୋଟେ ପୁଅ, ଆଉ କେହି ନାହାନ୍ତି। ଟିକେ ସାହାଯ୍ୟ କର, କ'ଣ କହିମି ଆଉ।
ଯାଇଥିଲା କାମକୁ ଆଉ ଆକ୍ସିଡେଣ୍ଟ ହେଇଗଲା ବାଟରେ। ଆମେ ତ ଶୁଣିନାହୁଁ, ପଛରେ ଶୁଣିଲା ବେଳକୁ ତାକୁ ଖଇରା ନେଲେ, ଖଇରାରୁ କଟକ ନେଇ ଭଦ୍ରକ ନେଲେ, ଭଦ୍ରକରୁ କଟକ, କଟକରୁ ହେଉଛି ଭୁବନେଶ୍ୱର। ଆମେ ଶୁଣି ତାର ତ ସେ ଗରିବ ଲୋକ, ତାକୁ ଟିକେ ସାହାଯ୍ୟ କର, ଛୁଆଟି ସୁସ୍ଥ ହେଇକି ଘରକୁ ଫେରି ଆସୁ। ବାପର ତ କ୍ଷମତା ନାହିଁ। ଗାଁ ତିନି ଚାରି ଖଣ୍ଡ ଗାଁ ସାହାଯ୍ୟ କରୁଛନ୍ତି ମାଗିକି ଆମ ଗାଁ ସାହି ପଡ଼ିଶା।
ଏପରି ଦୃଶ୍ୟ ଦେଖି ଅନ୍ୟ ଅଞ୍ଚଳବାସୀମାନେ ଭିକ୍ଷା ଦେବା ସହିତ ଗ୍ରାମବାସୀଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି। ଅନ୍ୟପଟେ ସମାଜସେବୀ, ସ୍ଥାନୀୟ ରାଜନେତା ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସହାୟତା ବଢ଼ାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ସେଇଟା ମୁଁ ନ୍ୟୁଜ୍ ତା ପରଦିନ ଶୁଣିଲି କି ସନ୍ତୋଷ ଭାଇ ଆକ୍ସିଡେଣ୍ଟ ହେଇଛନ୍ତି। ଆଉ ମୁଁ ହଁ ଭାବିଲି କିଏ ଜଣେ ହେଇଥିବେ। ଫଟୋ ଦେଖିଲା ପରେ ଜାଣିଲି କି ନାଇଁ ଆମରି ପାଖରେ। ପ୍ରଥମେ ଶୁଣିଲି କି ନାଇଁ ଜଣେ କିଏ ଆକ୍ସିଡେଣ୍ଟ ହେଇଛି ବୋଲି। ତାପରେ ମୁଁ ନ୍ୟୁଜ୍ ଶୁଣିଲି, ତାପରେ ହଁ କିଏ ଜଣେ ଆକ୍ସିଡେଣ୍ଟ ହେଇଛି। ତାପରେ ଜାଣିଲି କି ନାଇଁ ଆମରି ଗାଁର ପିଲା ଜଣେ ଆକ୍ସିଡେଣ୍ଟ ହେଇଛନ୍ତି। ନାଇଁ ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଛି ଆଉ ମୁଣ୍ଡରେ ମାଡ଼ ହେଇଛି। ଆଉ ନ୍ୟୁଜ୍ ମୁଁ ଜାଣିଥିଲି ମାନେ ସେମିତି ମାଇନର ଆକ୍ସିଡେଣ୍ଟ ହେଇଥିବ, ବାକି ଦେଖିଲା ପରେ ଏତେ ମେଜର ଆକ୍ସିଡେଣ୍ଟ ହେଇଛି। ଆଉ ବହୁତ ଯେଉଁଟା ଜଣିବା ପାଇଁ ଚାହିଁଲି କି ବହୁତ ଆର୍ଥିକ ମାନେ ସହାୟତା ଆବଶ୍ୟକ ପଡ଼ୁଛି ତାଙ୍କ ଘରକୁ। ଆଉ ଏଇଟା ବି ସତ କଥା କି ତାଙ୍କର ଘରର ଆର୍ଥିକ ମେରୁଦଣ୍ଡ ସେ ଥିଲେ, ସିଏ ହିଁ ରୋଜଗାର କଲେ ତାଙ୍କ ଘର ଚଳୁଥିଲା।
ଆଉ କଟକରେ ସେ ଆମର ଏସ୍ସିବିରେ ଯେତେବେଳେ ଆମେ ଟ୍ରିଟମେଣ୍ଟ କରିବା ପାଇଁ ଚାହିଁଲୁ, କିନ୍ତୁ ସେଠି ଟ୍ରିଟମେଣ୍ଟ ଠିକ୍ ହେଲାନି, ଆଉ ଆଇସିୟୁର ବି ସୁବିଧା ମିଳିଲାନି। ଆମେ ବାଧ୍ୟ ହେଇକି ଭୁବନେଶ୍ୱର ଆଉ କିମ୍ସରେ ହସ୍ପିଟାଲରେ ଆଡ଼ମିଟ୍ କଲୁ। ଆଉ ତାପରେ ତା'ର ଡକ୍ଟର କହୁଛନ୍ତି ଯେ ତାର 8 ଲକ୍ଷରୁ 10 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେବ। ତାପରେ ସିଏ ବି ଗରିବ ଲୋକ, ଏତେ ପଇସା ତାଙ୍କର ଆଣିବେ କେଉଁଠୁ? ତା ବାପା ବି ଜଣେ ଡାଇବେଟିସ୍ର ଲାଷ୍ଟ ଷ୍ଟେଜ୍ରେ ସିଏ ବି ଚିକିତ୍ସିତ ହେଉଛନ୍ତି। ସେଇ ତାଙ୍କର ପରିସ୍ଥିତି ବହୁତ ଶୋଚନୀୟ ବୋଲି ଆଉ ସେ କୌଣସି କ୍ଷେତ୍ରରେ ଗଲା। ତାଙ୍କର ପରିସ୍ଥିତି ଏ ପ୍ରକାର ଯେ ସେ ପିଲାଟି ଇନକମ୍ କରିକି ସମସ୍ତଙ୍କୁ ଚଳାଏ, ଆଳୁ କିଲେ କିଣିବା ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ଆଉ ଆମେ ଗାଁ ଲୋକ ତାଙ୍କର ପରିସ୍ଥିତିକୁ ଅନୁଧ୍ୟାନ କରିକି ଗାଁ ଲୋକ ଏକଜୁଟ ହେଇ ଆମେ କଲେକ୍ସନ୍ କରିକି ତାର ଟ୍ରିଟମେଣ୍ଟ ପାଇଁ ବି ଦେଉଛୁ।
ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବୈଦ୍ୟନ ବ୍ୟକ୍ତି ସହାୟତା କରିବାକୁ ଚାହାନ୍ତି, ତେବେ ସନ୍ତୋଷଙ୍କ ପତ୍ନୀ ନୟନ ବାରିକଙ୍କୁ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ପେ ମାଧ୍ୟମରେ ସହାୟତା କରିପାରିବେ। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଲା 535310110011717, IFSC code BKID0005353। ସେହିଭଳି ଫୋନ୍ପେ ନମ୍ବର ହେଉଛି 7205077040। ଆପଣଙ୍କର ସହାୟତା ଏକ ଜୀବନ ବଞ୍ଚାଇବାରେ ସହାୟକ ହେବା ସହ ଗ୍ରାମବାସୀଙ୍କ ପ୍ରଚେଷ୍ଟା ମଧ୍ୟ ଫଳପ୍ରଦ ହେବ। ଏହି ରିପୋର୍ଟ ମଧ୍ୟ ମାନବିକତାର ଏକ ମାଇଲ ଖୁଣ୍ଟ ହୋଇପାରିବ। ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।